ଆଜି ବ୍ରଜରାଜନଗର ଭୋଟ ସକାଳ ୭ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଜାରି ରହିବ। ବୁଲେଟିନ୍ ଆରମ୍ଭ କରିବା ବ୍ରଜରାଜନଗର ସମ୍ପର୍କିତ ଖବରରୁ। ତେବେ ଆଜି ବ୍ରଜରାଜନଗର ଉପନିର୍ବାଚନ ସକାଳ ୭ଟା ବାଜି ସାରିଛି। ଏବେ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଥିବ। ସକାଳ ୭ରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଜାରି ରହିବ। ଭୋଟ ଦେବେ ୨,୧୪,୮୭୮ ଭୋଟର। ଭୋଟ ଗ୍ରହଣ ପାଇଁ 279 ବୁଥ୍ ରହିଛି। ଏଥର 60ଟି ବୁଥ୍ ରହିଛି ସମ୍ବେଦନଶୀଳ ବୁଥ୍ ଏବଂ ସବୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ିଓଗ୍ରାଫି କରାଯାଉଛି। 5ଟି ପିଙ୍କ ବୁଥ୍ ରହିଛି, 30ଟି ଆଦର୍ଶ ବୁଥ୍ କରାଯାଇଛି। ବୟସ୍କ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷାର ବନ୍ଦୋବସ୍ତ ହୋଇଛି। ଏଥର ବୁଥ୍ କେନ୍ଦ୍ରୀୟ ସୁରକ୍ଷା ବାହିନୀର ଯବାନ ମଧ୍ୟ ମୁତୟନ କରାଯାଇଛି। ପ୍ରବଳ ଖରାକୁ ନଜର ରଖି ବୁଥଗୁଡ଼ିକରେ ପାନୀୟ ଜଳ, ORS packet ରଖିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ପ୍ରତ୍ୟେକ ବୁଥରେ ସାନିଟାଇଜର, ମାସ୍କ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେହିପରି ସୁରକ୍ଷା ଦୃଷ୍ଟିରୁ ଛତିଶଗଡ଼ ସୀମାକୁ ମଧ୍ୟ ସିଲ୍ କରାଯିବା ସହିତ ଝାରସୁଗୁଡ଼ାର ଜିଲ୍ଲାକୁ ସମସ୍ତ ପ୍ରବେଶ ପଥରେ ପୋଲିସର କଡ଼ା ପହରା ଦେଖିବାକୁ ମିଳୁଛି। ନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ 3 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ସହିତ ପ୍ରାୟ 1000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବ୍ରଜରାଜନଗରରେ ଦ୍ୱିତୀୟ ଥର ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଏଇଠି ପୁଣି ଥରେ ବିଧାୟକ ବାଛିବାକୁ ଯାଉଛନ୍ତି ବ୍ରଜରାଜନଗରର ବାସିନ୍ଦା। ନିର୍ବାଚନ ମଇଦାନରେ 11 ପ୍ରାର୍ଥୀ ରହିଛନ୍ତି। ଏଠାରେ ମୁଖ୍ୟତଃ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ଭୋଟର କାହା ସପକ୍ଷରେ ମତ ଦେଉଛନ୍ତି ତା ଉପରେ ନଜର ରହିଛି। ଝାରସୁଗୁଡ଼ା ପ୍ରତିନିଧି ସୀତମ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେମିତି କ'ଣ ବର୍ତ୍ତମାନ ଭୋଟ ଗ୍ରହଣ ଜାରି ରହୁଛି, କାରଣ ସକାଳ ୭ଟା ବାଜି ସାରିଛି, ସବୁ ବ୍ୟବସ୍ଥା ବ୍ୟାପକ କରାଯାଇ ସାରିଛି। ଏବେ ଭୋଟ ଗ୍ରହଣ କେନ୍ଦ୍ର ଗୁଡ଼ିକରେ କେମିତି ଦେଖୁଛନ୍ତି ଉତ୍ସାହ, କୋଉଠି ଅଛନ୍ତି ଆପଣ?
ଦେଖନ୍ତୁ, ଆମେ ଏବେ ଅଛୁ ବେଲପାହାଡ଼ ସ୍ଥିତ ବିଆର୍ ହାଇସ୍କୁଲର ଆଦର୍ଶ ବୁଥରେ। ଏଠାରେ ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। ଲୋକେ ମଧ୍ୟ ଆସି ଏଠାରେ ଭୋଟ ଦେବା ଆରମ୍ଭ କଲେଣି। ଲୋକେ ଯେତେବେଳେ ପ୍ରଥମେ ଆସିଲେ, ତାଙ୍କୁ ସଚେତନ କରାଯାଇ ପ୍ରଥମେ ସ୍ୱାଗତ କରାଗଲା ଫୁଲତୋଡ଼ା ଦେଇ, ପୁଷ୍ପଗୁଚ୍ଛ ଦେଇ ଏବଂ ତାପରେ ତାଙ୍କୁ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ବୁଥ ଗୁଡ଼ାକୁ ଅଣାଯାଇଛି। ଏବେ ବୁଥରେ ମଧ୍ୟ ଲୋକେ ଅଛନ୍ତି, ଧାଡ଼ିରେ ଅଛନ୍ତି, ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଅନେକ ଉତ୍ସାହ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଉଭୟ ପୁରୁଷ ଏବଂ ମହିଳା ଏଇ ବୁଥ ଗୁଡ଼ିକରେ ଲାଇନରେ ଛିଡ଼ା ହେଇଛନ୍ତି। ଆମେ ମଧ୍ୟ ତାଙ୍କଠାରୁ ପଚାରି ବି ବୁଝିବା କି କ'ଣ କେମିତି ଲାଗୁଛି, ସେମାନେ କେମିତି ମତଦାନ କରିବେ, କେତେ ଉତ୍ସାହିତ ଅଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବା।
ଆଜ୍ଞା, ଭଲ ଲାଗୁଛି। अच्छा लग रहा है। ये हमारा अधिकार है वोट देना।
कितने बार वोट दिए?
10 बार दे चुका हूँ।
तो आज वोट देने आए सुबह सुबह, तो कैसे मतलब प्रार्थी को आप वोट देना चाहते हैं?
हाँ।
कैसे जो यहाँ का उन्नति करे, क्या करे?
शंख छाप।
ଠିକ, ଆମ ସହିତ ଆହୁରି ମଧ୍ୟ କିଛି ମହିଳା ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା କି କ'ଣ ରହିଛି ତାଙ୍କ ପାଖରେ। ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ କହ୍ନେଇଚରଣ ସେଠ, ଗମାଡ୍ରା, ମାଲିପଡ଼ା।
ଆଜ୍ଞା, ଆଜି ସକାଳୁ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ ଆମେ ଭୋଟ ଦେବା ପାଇଁ।
ଆଜ୍ଞା, ଆପଣ ଏଇ ଅଞ୍ଚଳ ପାଇଁ କେମିତି ପ୍ରାର୍ଥୀ ଖୋଜୁଛନ୍ତି?
ଆମେ ଜଣେ ବିକାଶ କାମ କରବା ଲାଗି ଯାହାର ତାଙ୍କର ଦକ୍ଷତା ଥିବା ଆଉ ସେ ତାଙ୍କର ଯେଉଁ ଆମର ଅଞ୍ଚଳ ଲାଗି ତାଙ୍କର ଦରଦ ଥିବାର କଥା, ସେଇଭଳି ଆମେ ନେତା ଚାହୁଁଛୁ।
ତ କେତେ ଥର ଭୋଟ ଦେଲେଣି?
ଅତି କମରେ ତ 15-20 ଥର ଦେଇଥିବେ।
ପ୍ରତିବର୍ଷ ଭୋଟ ଦିଅନ୍ତି?
ପ୍ରତିବର୍ଷ ନାଇଁ, ଧରୁନ୍ MLA ହେଲା, MP ହେଲା, ମ୍ୟୁନିସିପାଲିଟି ହେଲା, ସବୁଥିରେ ଭୋଟ ଦେଉଛୁ।
ଦେଖୁଥିଲେ, ଆମ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଥିଲେ, ସେମାନେ ବି ଉତ୍ସାହିତ ଅଛନ୍ତି। ଭୋଟ ଦେବା ପାଇଁ ସକାଳୁ ଆସିକି ଲାଇନରେ ଛିଡ଼ା ହେଇଛନ୍ତି, ମତଦାନ ମଧ୍ୟ କରୁଛନ୍ତି ଏବଂ ଏଇ ଅଞ୍ଚଳର ଯିଏ ବିକାଶ କରିବ ସେମିତି ପ୍ରାର୍ଥୀ ସେମାନେ ଖୋଜୁଥିବା ମଧ୍ୟ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ତ ଆପଣ ଚିତ୍ର ଦେଖାଉଛନ୍ତି ଯେ ଭୋଟ ଗ୍ରହଣ କେନ୍ଦ୍ର ଗୁଡ଼ିକରେ କେମିତି ଲୋକେ ଆସି ପହଞ୍ଚୁଛନ୍ତି ଏବଂ ଭୋଟ ଦେଉଛନ୍ତି, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ।
ହ୍ୟାଲୋ।
ବଡ଼ କଥା ହେଉଛି ସୁରକ୍ଷା ବ୍ୟବସ୍ଥା ବି କେମିତି କରାଯାଇଛି, କାରଣ ଯେଉଁ ଯେଉଁ ଜାଗାରେ ମତଦାନ କେନ୍ଦ୍ରଗୁଡ଼ିକ ରହିଛି ସେଠି ବିଶୃଙ୍ଖଳା ମଧ୍ୟ ଉପୁଜିପାରେ। ତେଣୁ ଏଭଳି ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମସ୍ତ ବୁଥରେ ପୋଲିସ କର୍ମଚାରୀକୁ ନିୟୋଜିତ କରାଯାଇଛି। ବିଶେଷ କରି ବ୍ରଜରାଜନଗର ଉପନିର୍ବାଚନକୁ ପରିଚାଳନା ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରିବା ପାଇଁ 1000 ପୋଲିସ ନିୟୋଜିତ କରାଯାଇଥିବା ବେଳେ 3 କମ୍ପାନୀ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ବୁଥ ଗୁଡ଼ିକ ବାହାରେ ସମସ୍ତ ପୋଲିସ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଉଭୟ ମହିଳା ଏବଂ ପୋଲିସ କର୍ମଚାରୀ ଏଠାରେ ରହିଛନ୍ତି। ତାପରେ କରୋନା ଦାଉରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଠାରେ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକଙ୍କୁ ମାସ୍କ ପିନ୍ଧିକି ଆସିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ବୁଥ ଗୁଡ଼ିକ ସେନ୍ସିଟିଭ୍ ରହିଛି, ଏଠାରେ 60ଟି ବୁଥ ସେନ୍ସିଟିଭ୍ ବୁଥ ରହିଛି। ସେହି ବୁଥ ଗୁଡ଼ିକରେ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ସୁରୁଖୁରୁରେ ପରିଚାଳନା କରାଯାଇପାରିବ ଏହି ନିର୍ବାଚନକୁ, ସେଥିପାଇଁ ଜିଲ୍ଲା ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଏନେଇ ଝାରସୁଗୁଡ଼ା ଏସ୍ପି ମଧ୍ୟ ସୂଚନା ଦେଇ କହୁଥିଲେ ଯେ ସମସ୍ତ ପୋଲିସ ଫୋର୍ସ ତତ୍ପରତା ସହିତ କାର୍ଯ୍ୟ କରିବେ ଏବଂ କୌଣସି ଅସୁବିଧା ଏଠାରେ ଉପୁଜିବ ନାହିଁ, ସେଥିପ୍ରତି ସେମାନେ ବିଶେଷ ଧ୍ୟାନ ଦେବେ। ସେଥିପାଇଁ ଆଜି ସକାଳୁ ପୋଲିସ ମାନେ ମଧ୍ୟ ତତ୍ପରତାର ସହିତ ସମସ୍ତ ମତଦାନ କେନ୍ଦ୍ରଗୁଡ଼ିକୁ ଜଗି ରହିଛନ୍ତି, ଯେମିତି ଏଠାରେ ବିଶୃଙ୍ଖଳା ଦେଖା ନଯିବ ସେଥିପ୍ରତି ସଜାଗ ରହିଛନ୍ତି।
ସୀତମ, ଆଉ ଗୋଟେ ଚିତ୍ର ଆମେ ଦେଖିପାରୁଛୁ ଯେ ସକାଳୁ ସକାଳୁ ପୁରୁଷ ଭୋଟରଙ୍କର ସଂଖ୍ୟା ଅଧିକ ରହୁଛି, କାରଣ ମହିଳାମାନେ ଘରର କାମ ସାରିକି ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ, ତେଣୁ ପୁରୁଷ ଭୋଟରଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। ଏବଂ ଇଏ ଯେଉଁ ଚିତ୍ର, ବର୍ତ୍ତମାନ ସକାଳୁ କେତେ ଲୋକ ଆସିକି ଉପସ୍ଥିତ ହେଲେଣି? ଯେହେତୁ ଖରା ମଧ୍ୟ ରହୁଛି, ତେଣୁ ପାନୀୟ ଜଳର ବ୍ୟବସ୍ଥା କେମିତି କ'ଣ କରାଯାଇଛି ଅଞ୍ଚଳରେ? ଆପଣ ସୁରକ୍ଷା ବ୍ୟବସ୍ଥାର ଚିତ୍ର କଥା କହୁଥିଲେ, କିମ୍ବା ଖରା ଦାଉରୁ ରକ୍ଷା ପାଇବା ପାଇଁ ବା ବୟସ୍କ ଲୋକମାନେ ଆସିକି ଭୋଟ ଦେବେ, ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଖରା ଦାଉରୁ ରକ୍ଷା କରିବା ପାଇଁ ଏଠାରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ORS ପାଣିର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁ ସ୍ଥାନରେ ଆସିକି ବୃଦ୍ଧ ହୁଅନ୍ତୁ ବା ଯେକୌଣସି ବି ଭୋଟର ହୁଅନ୍ତୁ, ସେମାନେ ଯେମିତି ବସିପାରିବେ ତା ଉପରେ ଛାଉଣି କରାଯାଇଛି। ସେହିପରି ଯେମିତି ଭୋଟରମାନେ ଆସିକି ଶୀଘ୍ର ଭୋଟ ଦେଇକି ଯାଇପାରିବେ ତାର ବ୍ୟବସ୍ଥା କରାଯାଇଛି ଏବଂ ଖରାକୁ ଦୃଷ୍ଟିରେ ରଖି ଭୋଟରମାନେ ମଧ୍ୟ ଶୀଘ୍ର ସକାଳୁ ଆସିକି ଯେପରି ମତଦାନ କରିପାରିବେ ସେ ନେଇ ବିଶେଷ ଦୃଷ୍ଟି ଦେଇଛନ୍ତି। ସେମାନେ ମଧ୍ୟ ସକାଳ 7ଟାରୁ ଆସି ସାରିଛନ୍ତି, ଭୋଟ ଦେଉଛନ୍ତି ଏବଂ ଦେଖିବାକୁ ଗଲେ ଆଜି ସକାଳୁ ମାନେ ଅନେକ ଭିଡ଼ ହୋଇସାରିଲେଣି, ବହୁତ ଗୁଡ଼ାଏ ଭୋଟର ଆସି ସାରିଲେଣି, ଶହ ଶହ ସଂଖ୍ୟାରେ ଭୋଟର ପହଞ୍ଚି ସାରିଛନ୍ତି। ପୁରୁଷ ଭୋଟରଙ୍କ ସଂଖ୍ୟା ଏଠାରେ ଅଧିକ ରହିଛି ନିଶ୍ଚିତ ଭାବରେ, କାରଣ ମହିଳାମାନେ ଯେଉଁମାନେ ଅଛନ୍ତି ସେମାନେ ନିଜର ନିତ୍ୟକର୍ମ ଘରୋଇ କାର୍ଯ୍ୟ ସାରିକି କିଛି ସମୟ ପରେ ଏଠାକୁ ଆସିବେ। କିନ୍ତୁ ଏବେ ମଧ୍ୟ ମହିଳା ଭୋଟର ଅନେକ ଆସି ସାରିଛନ୍ତି ଯେଉଁମାନେ କି ମତଦାନ କରୁଛନ୍ତି। ତ ଖରା ଦାଉରୁ ରକ୍ଷା କରିବା ପାଇଁ ସେମାନଙ୍କୁ ସବୁ ପ୍ରକାର ଏଠାରେ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଏଠାରେ ORS ପାଣିର ବ୍ୟବସ୍ଥା ରହିଛି, ତାପରେ ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ରହିଛି, ଥଣ୍ଡା ପାନୀୟ ଜଳ। ତ ଖରା ଦାଉରୁ ମାନେ ଭୋଟର୍ସ ମାନଙ୍କୁ ନିଶ୍ଚିତ ଭାବରେ ଏଠାରେ ରକ୍ଷା କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସୀତମ, ଆପଣ ଏଇ ଯେଉଁ ବୁଥରେ ରହିଛନ୍ତି, ଏ ବୁଥରେ ଲୋକ ସଂଖ୍ୟା କେତେ, କେତେ ଲୋକ ଆସିକି ଭୋଟ ଦେବାର ବ୍ୟବସ୍ଥା କରାଯାଇଛି, କେତେ ଜଣ ପ୍ରିଜାଇଡିଂ ଅଫିସର ରହିଛନ୍ତି, ପୋଲିଂ ଅଫିସର ରହିଛନ୍ତି ଏବଂ ଏଇ ଯେଉଁ ବୁଥରେ ପୁରୁଷ ଭୋଟରଙ୍କ ସଂଖ୍ୟା କେତେ, ମହିଳା ଭୋଟରଙ୍କ ସଂଖ୍ୟା କେତେ, ଏ ବାବଦରେ କିଛି ତଥ୍ୟ ରହିଛି କି?
ହଁ, ଏଇ ବାବଦରେ ତ ସେମାନେ ତଥ୍ୟ ଆମକୁ ଆଜି ସକାଳେ ପ୍ରଦାନ କରିନାହାନ୍ତି, କିନ୍ତୁ ଆମେ ଯେବେ ଯେଉଁ ବର୍ତ୍ତମାନ ବୁଥରେ ଅଛୁ, ଏଇଠି 3ଟା ବୁଥ କରାଯାଇଛି, ଲାଗି ଲାଗି ତିନିଟା ବୁଥ ଅଛି। ଏଇଠି ମହିଳା ଭୋଟରଙ୍କ ସଂଖ୍ୟା 2000 ଏବଂ ପୁରୁଷ ଭୋଟର, ତିନିଟା ଯାକ ବୁଥରେ ମହିଳା ଭୋଟରଙ୍କ ସଂଖ୍ୟା 2000 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ପାଖାପାଖି 2500 ଅଛି ବୋଲି ସେମାନେ କହୁଥିଲେ, ଯାହା ମାନେ ପ୍ରିଜାଇଡିଂ ଅଫିସରଙ୍କ ପାଖରୁ ତଥ୍ୟ ମିଳିଥିଲା। ତାପରେ ପ୍ରିଜାଇଡିଂ ଅଫିସର ଏଠାରେ ତିନିଟା ବୁଥରେ 3 ଜଣ ପ୍ରିଜାଇଡିଂ ଅଫିସର ଅଛନ୍ତି, 2 ଜଣ ପୋଲିସ, 2 ଜଣ ପୁଲିଂ ଅଫିସର ଅଛନ୍ତି ଏବଂ ସେହି ଅନୁଯାୟୀ ସମସ୍ତ ବୁଥରେ 2 ଜଣ ଲେଖାଏଁ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି।
ଓକେ ସୀତମ, ଆଉ ଟିକେ ବୁଥ୍ ପରିସର ଆମେ ଦେଖିବାକୁ ଚାହିଁବୁ, ଆପଣ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବେ ଯେ ତିନୋଟି ବୁଥ୍ ଆପଣ କହୁଛନ୍ତି, ତିନୋଟି ବୁଥର ଚିତ୍ର କେମିତି ରହିଛି, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ କେମିତି କ'ଣ ମତ ଅଧିକାର ଗ୍ରହଣ କରୁଛନ୍ତି, ଲୋକେ କେମିତି ଭୋଟ ଦେଉଛନ୍ତି, ଚିତ୍ର ଆଉ ଟିକେ ବ୍ୟାପକ ଭାବରେ ଦେଖିବାକୁ ଚାହିଁବୁ। ଯଦି ସମ୍ଭବ ହୋଇପାରୁଛି ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ, କାରଣ ବ୍ରଜରାଜନଗରବାସୀଙ୍କ ପାଖରେ ଅନେକ ସମସ୍ୟା ରହିଛି। ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ବିସ୍ଥାପନ ସମସ୍ୟା କଥା କୁହନ୍ତୁ, ସଂରକ୍ଷଣ ପ୍ରସଙ୍ଗ କଥା କୁହନ୍ତୁ ବା ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ବର୍ତ୍ତମାନ ରାସ୍ତାଘାଟ କାମ କଥା କୁହନ୍ତୁ, ଏଇସବୁ ପ୍ରସଙ୍ଗକୁ ପାଥେୟ କରିକି ବ୍ରଜରାଜନଗରବାସୀ କେମିତି ପ୍ରାର୍ଥୀଟିଏ ଚାହୁଁଛନ୍ତି, କେମିତି ତାଙ୍କର ପ୍ରାର୍ଥୀକୁ ମନସ୍ଥ କରିଛନ୍ତି ଏବଂ ସେଇ ଆଶା ନିଶ୍ଚିତ ଭାବରେ ଆଜି ହିଁ ପୂରଣ ହେବ ଏବଂ ଆଜି ସେ ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ଯାଉଛନ୍ତି, ଉତ୍ସାହ କେତେ ରହିଛି ସେମାନଙ୍କ ଭିତରେ?
ନିଶ୍ଚିତ ଭାବରେ ଆମେ ପ୍ରଥମେ ଦେଖିବା ବୁଥ କେନ୍ଦ୍ର ଗୁଡ଼ିକରେ କେମିତି ମତଦାନ ଚାଲିଛି, ଲୋକମାନେ କେମିତି ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଏବଂ ସେପଟେ କିପରି ମତଦାନ କରାଯାଉଛି ତାହା ମଧ୍ୟ ଦେଖିବାକୁ ଚେଷ୍ଟା କରିବା। ଏହାପରେ ପ୍ରତିକ୍ରିୟା ମଧ୍ୟ ନେବା। ଭିତରକୁ ଯିବା ପାଇଁ ଯେହେତୁ ମାନେ ଅନୁମତି ନାହିଁ, ତ ଆମେ ବାହାରୁ ହିଁ ଦୃଶ୍ୟଟା ଦେଖାଇ ପାରିବା ଏବଂ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା, ଲୋକଙ୍କୁ ପଚାରି ବୁଝିବା ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି, କେମିତି ଭୋଟର, କେମିତି ପ୍ରାର୍ଥୀ ଖୋଜୁଛନ୍ତି, କେମିତି ବ୍ୟକ୍ତିଙ୍କୁ ଭୋଟ ଦେବେ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ସମସ୍ୟା ରହିଛି ସେ ନେଇ ମଧ୍ୟ ପଚାରି ବୁଝିବା, ସେମାନେ କେମିତି ପ୍ରାର୍ଥୀଙ୍କୁ ଖୋଜୁଛନ୍ତି ତାହା ମଧ୍ୟ ପଚାରି ବୁଝିବା। ଆମ ସହିତ ଜଣେ ଯୁବକ ଅଛନ୍ତି, ଯାହାଙ୍କୁ ଆମେ ପଚାରିବା ଏଇ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି। ଆପଣଙ୍କର ପରିଚୟଟା?
ମୋ ନାଁ ଚନ୍ଦ୍ରକାନ୍ତ ସେଠୀ, ମୁଁ ବ୍ରଜରାଜନଗର ମଣ୍ଡଳର ଗୋଟେ ଜନସାଧାରଣ ଗୋଟେ। ଆଉ
ଆଜ୍ଞା, ଆଜି ଭୋଟ ଦେବା ପାଇଁ ଆପଣ ସକାଳୁ ସକାଳୁ ପହଞ୍ଚି ସାରିଲେଣି, ତ କେମିତି କ'ଣ ପ୍ରାର୍ଥୀ ଖୋଜୁଛନ୍ତି, କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଭାବିଛନ୍ତି?
ନିଶ୍ଚିତ ଭାବରେ ଲୋକଙ୍କ ଯେଉଁ ସମସ୍ୟା ଅଛି, ଯେଉଁଟା ମୌଳିକ ସମସ୍ୟା ଅଛି, ଯେଉଁଟାକି ପାଣିର ସମସ୍ୟା ଅଛି ବେଲପାହାଡ଼ରେ, ଆମେ ବେଲପାହାଡ଼ ଜନସାଧାରଣ ଆମେମାନେ, ତଥାପି ଆମର ଯେଉଁ ଗୋଟେ ଇବ୍ ନଦୀରେ ଗୋଟେ ବ୍ରିଜ୍ ପାଇଁ ଅଛି, ଆଉ ତାପରେ ଆମର ଯେଉଁ ବାଇପାସ୍ ରାସ୍ତା ପାଇଁ ଆମର ଗୋଟେ ଯୋଗାଯୋଗ କରାଯାଇଥିଲା। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏଇଟା ଗୋଟେ ବାଇ ଇଲେକ୍ସନ୍ ପାଇଁ ଆସିଛି, ଗୋଟେ ମାନେ ଅପୂରଣୀୟ ଗୋଟେ କ୍ଷତି ତାଙ୍କର ପାଇଁ, ଆମ ପାଇଁ, ବେଲପାହାଡ଼ର ଜନସାଧାରଣ ପାଇଁ, ବ୍ରଜରାଜନଗର ମଣ୍ଡଳୀ ପାଇଁ। ଆଉ ତାକୁ ପୂରଣ କରିବା ପାଇଁ ତାଙ୍କ ଧର୍ମପତ୍ନୀଙ୍କୁ ତାଙ୍କୁ ଗୋଟେ ସରକାର ତାଙ୍କର ସେମାନେ ଦେଇଛନ୍ତି, ମାନେ ଟିକେଟ୍ ଦେଇଛନ୍ତି। ତ ଆମେ ନିଶ୍ଚିତ ଭାବରେ ଯେଉଁମାନେ ପ୍ରାର୍ଥୀ ଯେଉଁଟା ଭଲ ଥିବେ, ଯେଉଁମାନେ କାମ କରିପାରିବେ, ଭଲ କାମ କରିପାରିବେ, ଆମେ ତାଙ୍କୁ ମାନେ ଚୟନ କରିବୁ।
ଯେ ଲୋକେ ମନସ୍କ କରିଛନ୍ତି ଯିଏ ଭଲ କାମ କରିପାରିବ ଅଞ୍ଚଳବାସୀଙ୍କ ପାଇଁ, ଯିଏ ପ୍ରତିଶ୍ରୁତି ଦେଇପାରିବ ଏବଂ ତାକୁ ପୂରଣ ମଧ୍ୟ କରିପାରିବ, ସେଇଭଳିଆ ପ୍ରାର୍ଥୀଟିଏ ନିଶ୍ଚିନ୍ତ ଭାବରେ ଆମେ ବାଛିବୁ। ବିସ୍ଥାପନ ସମସ୍ୟା, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ବ୍ରଜରାଜନଗରବାସୀଙ୍କ ପାଖରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ସମାଧାନ କରିବାର ପ୍ରତିଶ୍ରୁତି ପ୍ରାର୍ଥୀମାନେ ମଧ୍ୟ ଦେଇଛନ୍ତି। ଆଜି ଭୋଟ ଗ୍ରହଣ ଜାରି ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ କାହାକୁ ମନସ୍କ କରିଛନ୍ତି ବ୍ରଜରାଜନଗରବାସୀ। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ା ପ୍ରତିନିଧି ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ବୁଥ ଗୁଡ଼ିକରୁ ସୀତମ ପ୍ରଧାନ, ଯେ କେମିତି କ'ଣ ବ୍ୟାପକ ବନ୍ଦୋବସ୍ତ ଭିତରେ ଭୋଟ ଗ୍ରହଣ କରୁଛନ୍ତି ମତଦାତାମାନେ, ଭୋଟ ଦେଉଛନ୍ତି ଏବଂ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।